ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା ଆମେ ପଢ଼ିବା। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେମାନେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଧାରଣା ଆମେ ପାଇଥିଲେ। ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରିବା ଜାଣିଥିଲେ, କ୍ରମରେ ସଜେଇବା ଜାଣିଥିଲେ, ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ ଜାଣିଥିଲେ। ଆଜି ପ୍ରଥମେ ଆମେ ସେଗୁଡ଼ିକୁ ଟିକେ ମନେ ପକାଇଦେବା। ଏଠି ଦେଖ, ଏଠି ଗୋଟେ ସଂଖ୍ୟା ରେଖା ଦେଇଛି, ତଳେ କିଛି ପ୍ରଶ୍ନ ଦେଇଛି। ଆମେ କିଛି ପ୍ରଶ୍ନର ଉତ୍ତର ଆମେ ସ୍ଥିର କରିବା। ପ୍ରଥମେ 1 ନମ୍ବର କ ଦେଇଛି, +2 ଅପେକ୍ଷା +3 ବଡ଼ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। +2 ଅପେକ୍ଷା +3 ବଡ଼ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। +2 ମାନେ ଆମେ କ'ଣ କରିବା? ସବୁବେଳେ ଶୂନ ପାଖରୁ ଯିବା। ଶୂନ ପାଖରୁ ଆସିଲେ ଆମେ କେଉଁଠିକି? +2 ପାଖକୁ ଆସିଲେ 3 ଏକକ ବଡ଼, 3 ଏକକ ଯଦି ବଡ଼ ହେବ ତାହେଲେ କେଉଁ ପଟକୁ ଯିବା ଆମେ? ଡାହାଣକୁ। ବଡ଼ ହେଲେ ଡାହାଣକୁ, ଛୋଟ ହେଲେ ବାମକୁ। 1 ଏକକ, 2 ଏକକ, 3 ଏକକ, 3 ଏକକ ଆମେ ଡାହାଣକୁ ଆସିଲେ ତାହେଲେ କେତେ ହେଲା ନା 5 ଏକକ ହେଲା। ତାମାନେ +2 +3 ସମାନ କେତେ ହେଲା? ସମାନ +5, +5। ତାପରେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ତାହେଲେ ଆମେ ଦେଖିବା -3 କେଉଁଠି ଅଛି? -3 କେଉଁଠି ଅଛି ନା -3 ଆମର ଏଇଠି ଅଛି। ତେଣୁ ଶୂନ ପାଖରୁ, ସବୁବେଳେ ଶୂନ ପାଖରୁ ଆରମ୍ଭ କରିବା। ଶୂନ ପାଖରୁ କେଉଁଠିକି ଯିବା? -3 ପାଖକୁ ଗଲେ ତାହେଲେ ବଡ଼ ସଂଖ୍ୟା ମାନେ ଆମେ ଡାହାଣ ପଟକୁ ଯିବା। 7 ଏକକ, 7 ଏକକ ଯଦି ଡାହାଣ ପଟକୁ ଯାଆନ୍ତି, ଇଏ ହେଲା ଆପଣଙ୍କର 1 ଏକକ, ତାପରେ ଏଟା ଆସିଲା 2 ଏକକ, ଏଟା ଆସିଲା 3 ଏକକ, ଏଟା ଆସିଲା 4 ଏକକ, ଏଟା ଆସିଲା 5 ଏକକ, ଏଟା ଆସିଲା 6 ଏକକ, ଇଏ ଆସିଲା 7 ଏକକ। 7 ଏକକ ଆମେ ବଡ଼ ନେଲେ ତାହେଲେ କେତେ ହେଲା? +4 ହେଲା। ତାମାନେ -3 + 7, 7 ବଡ଼ ମାନେ +7 ସମାନ କେତେ ହେଲା? +4। ତାପରେ କ'ଣ କହିଛି? ତାପରେ କହିଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ। +4 କେଉଁଠି ଅଛି ଆମେ ଦେଖିବା। +4 ଅଛି, ଦେଖନ୍ତୁ +4 ହେଲା ଆମର ଏଇଠି ରହିଛି। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ? +4ରୁ ଆମେ ଯଦି 7 କମ କରିବା, କମ ମାନେ ବାମ ପଟକୁ ଯିବା, ତାହେଲେ 7 ଏକକ ଯଦି ବାମ ପଟକୁ ଯିବା ତାହେଲେ କେତେ ହେବ? 1 ଏକକ, 2, 3, 4, 5, 6, 7, ତାହେଲେ କେତେ ହେଲା? 7 ଏକକ ଯଦି ଆମେ କମ କରିବା ତାହେଲେ କେତେ ହେଉଛି ନା -3 ହେଉଛି। ତେଣୁ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ ନା +4 ଅପେକ୍ଷା 7 କମ ହେଉଛି କିଏ ନା -3। ଏଇଟା ଆମେ ଜାଣିଲେ। ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି ସ୍ଥିର କର। ଶୂନ ସହିତ ଆମେ ଯଦି 5 ବଡ଼ କରିବା, ବଡ଼ କଲେ ଆମେ ଡାହାଣ ପଟକୁ ଯିବା। ଶୂନ ଅଛି ଏଇଠି, 5 ଏକକ ଆମେ ଡାହାଣକୁ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, କେତେ ହେଲା? +5। ତେଣୁ 0 + 5 ସମାନ ହେବ +5। କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ? ଶୂନ ଅପେକ୍ଷା 4 କମ, କମ ଯେତେବେଳେ ହେବ ଆମେ ସେତେବେଳେ ବାମ ପଟକୁ ଯିବା। ତେଣୁ ଶୂନ ଠାରୁ 4 କମ, ଶୂନ ହେଉଛି ଏଇଠି, ଯଦି 4 କମ ହେବ ବାମ ପଟକୁ ଯିବା। 4 ଏକକ, 1 ଏକକ, 2 ଏକକ, 3 ଏକକ, 4 ଏକକ, ତାହେଲେ କେତେ ହେଲା? -4 ହେଲା। ତେଣୁ ଶୂନ ଠାରୁ ଆମେ ଯଦି 4 କମ କରିବା ତାହେଲେ କେତେ ହେବ? -4।
ତାପରେ ଦେଇଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକର ବିନ୍ଦୁର କେଉଁ ପାଖରେ ରହିବ? ଦେଖନ୍ତୁ +5 କେଉଁଠି ଅଛି ଆଗେ ଦେଖନ୍ତୁ। +5 ରହିଛି କେଉଁଠି ନା +5 ରହିଛି କେଉଁଠି? ତାର ଡାହାଣ ପଟକୁ ଯେତେ ସବୁ ରହିଲେ ଏସବୁ ବଡ଼, ବାମ ପଟକୁ ଯେତେ ସବୁ ରହିଲେ ଏସବୁ ସାନ। ସଂଖ୍ୟା ରେଖାର ବାମ ପଟକୁ ଯେଉଁ ସଂଖ୍ୟା ଥାଆନ୍ତି ସେ ସାନ ହୋଇଥାନ୍ତି। ତେଣୁ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ସବୁବେଳେ +5 ସୂଚକର ବାମ ପଟରେ ରହିବେ। ତାପରେ ଆମେ ଦେଖିବା ତାପରେ କ'ଣ ରହିଛି। ତାପରେ କିଛି ପ୍ରଶ୍ନ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। 6 ନମ୍ବର ସେ କହିଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ତାଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 8। ଏଭଳି ଅସଂଖ୍ୟ ସଂଖ୍ୟା ହୋଇପାରିବ। ମନେ କରନ୍ତୁ ମୁଁ 4 ପ୍ରଥମ ସଂଖ୍ୟା ମୁଁ ଗୋଟେ ନେଲି, ଧର 4 ଗୋଟେ ସଂଖ୍ୟା ନେଲି ମୁଁ +4, ଗୋଟେ ସଂଖ୍ୟା ନେଲି +4। ଯଦି ଏ +4 କଥା ମୁଁ ଯଦି ଚିନ୍ତା କରେ, ଏ +4 ଆଉ କେଉଁ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 8 ଏକକ, ତେଣୁ ମୁଁ ଏଇ +4ର ଡାହାଣକୁ ଯାଇପାରେ ବା ବାମକୁ ମଧ୍ୟ ଯାଇପାରେ। ଧର ବାମକୁ ଯଦି ଯାଏ ତାହେଲେ ଏଠି 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 8 ଏକକ କେତେ ହେଉଛି? ତାହେଲେ -4 ଆଉ +4 ଆଙ୍କ ମଧ୍ୟରେ ଦୂରତା ହେଉଛି କେତେ ନା 8 ଏକକ। ସେଇଭଳିଆ ମୁଁ ଯଦି +5 ନେବି, ମନେ କରନ୍ତୁ ମୁଁ +5 ନେଲି, ଗୋଟିଏ ସଂଖ୍ୟା ନେଲି +5, 8 ଏକକ ଦୂରତା, ମୁଁ ଡାହାଣ ପଟକୁ ଗଲେ ଚଳିବ, ବାମ ପଟକୁ ଗଲେ ମଧ୍ୟ ଚଳିବ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 8 ଏକକ। ତାହେଲେ +5 -3, -3 ଆଉ +5 ଆଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 8 ଏକକ। ଏଇଭଳି ପିଲାମାନେ ନିର୍ଣ୍ଣୟ କରିବ। ତାପରେ ବର୍ଗେଜ ନମ୍ବର ଦେଇଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ? -2 -3 କେଉଁଠି ଅଛି ଆମେ ଦେଖିବା ଆଗ। -3 କେଉଁଠି ଅଛି? -3 ଅଛି ଏଠି। +2 କେଉଁଠି ଅଛି ଦେଖିବା। +2 ଅଛି ଏଠି। ଆଗ ମଧ୍ୟରେ ପାର୍ଥକ୍ୟ କେତେ ନା 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତାହେଲେ 5 ଏକକ ହେଉଛି। ତାମାନେ -3 ଓ +2 ମଧ୍ୟରେ ପାର୍ଥକ୍ୟ ହେଉଛି 5 ଏକକ। ତାପରେ ଝ ନମ୍ବର ସେ କ'ଣ କହିଛି? ଝ ନମ୍ବର ଆମେ ଦେଖିବା। ଝ ନମ୍ବର କହିଛି ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ -4 ଅଛି ଏଇଠି, +3 ଅଛି ଏଇଠି, ଆଙ୍କ ମଧ୍ୟରେ ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ କେତେ ଏକକ ରହିଛି ଆମେ ଦେଖିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ ରହିଛି। ତେଣୁ -4 ଆଉ +3 ଆଙ୍କ ମଧ୍ୟରେ କେତେ ଏକକ ସଂଖ୍ୟା ରହିଛି ନା 7 ଏକକ ରହିଛି। ତାହେଲେ ମୁଁ ଆଶା କରୁଛି ଏଇ ସଂଖ୍ୟା ରେଖା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଦେଇଛି ତାକୁ ଆମେ ଭଲ ଭାବରେ ବୁଝିପାରିଲେ। ତାପରେ ପ୍ରଶ୍ନ ମଧ୍ୟ କିଛି ଦେଇଛି, ଆମେ ତାକୁ ଦେଖିବା। 2 ନମ୍ବର ଆମେ ଦେଖିବା ପିଲାମାନେ। 2 ନମ୍ବର ସେ ପ୍ରଶ୍ନ କରିଛି +5 ଓ +8ର ଯୋଗଫଳ, ସେମିତି ଆମେ ନିର୍ଣ୍ଣୟ କରିବା। ମୁଁ ଗୋଟେ କରିଦେଉଛି ହେଲା ତୁମମାନଙ୍କ ଭଲ ପାଇଁ। 2 ନମ୍ବର କ ଆମେ ଦେଖିବା +5 +8ର ଯୋଗଫଳ, +5 +8 ଆମେ ଦେଖିବା। +5 +8, +5 ପ୍ରଥମେ ଆମେ 0 ପାଖରୁ କୋଉଠିକି ଯିବା? +5 ପର୍ଯ୍ୟନ୍ତ ଯିବା, 0 ପାଖରୁ +5। ତାପରେ +8, 8 ମାନେ ଆମେ ଡାହାଣ ପଟକୁ ଆମେ 8 ଏକକ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 8 ଏକକ। ତାହେଲେ ଏଠି +12 ଅଛି ମାନେ ଏଠି ଅଛି +13।
ତାମାନେ ପ୍ରଶ୍ନ ଯେଉଁ କହିଥିଲା +5 +8ର ଯୋଗଫଳ କେତେ, ତାହେଲେ +5 +8ର ଯୋଗଫଳ କେତେ ହେବ? +5 + 8 ସମାନ କେତେ ହେବ ନା +13, +13 ହେବ। ଏଇଭଳିଆ ଆମେ କରିପାରିବା। ତାପର ପ୍ରଶ୍ନ ଯେଉଁ ଅଛି ତାକୁ ମଧ୍ୟ କରିବା, ବହୁତ ସହଜ କଥା, ତାକୁ ଆମେ କରିବା। ତାପରେ ପ୍ରଶ୍ନ କରିଛି -3 + 8ର ଯୋଗଫଳ। -3 + 8, -3 ଶୂନ ପାଖରୁ କୋଉଠିକି ଯିବା? -3 ପର୍ଯ୍ୟନ୍ତ ଯିବା। +8, -3 + 8, +8 ମାନେ ଡାହାଣ ପଟକୁ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 8 ଏକକ। ତେଣୁ -3 + 8, ସରି ଆମର ଏଇଟା -3 ହେବ। -3 + 8 ସମାନ କେତେ ହେଇଗଲା? +5। ତାପରେ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ତାପରେ ପ୍ରଶ୍ନ ଯେଉଁ ଅଛି ତାକୁ ମଧ୍ୟ ଆମେ ସେମିତି କରିବା। ଆମେ ଘ ନମ୍ବର ପ୍ରଶ୍ନଟି ଦେଖିବା। -4 ଓ -7ର ଯୋଗଫଳ। -4 ଓ -7ର ଯୋଗଫଳ। -4 -7, -7 4 କୋଉଠି ଅଛି ଆମେ ଦେଖିବା। ଶୂନ ପାଖରୁ -4 ପାଖକୁ ଗଲେ, ତାପରେ -4 ସହିତ -7ର ଯୋଗଫଳ -7, -7 ଏକକ। ଆମେ ଯଦି ଋଣାତ୍ମକ ସଂଖ୍ୟା ଯଦି ଯୋଗ କରିବା ତାହେଲେ ବାମ ପଟକୁ ଯିବ। ଋଣାତ୍ମକ ସଂଖ୍ୟା ଯୋଗ କଲେ ବାମ ପଟକୁ ଯିବ, ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣ ପଟକୁ ଯିବ। ତେଣୁ -4 ସହିତ -7 ଯଦି ଯୋଗ କରିବା ତାହେଲେ କେତେ ହେବ ନା 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 7 ଏକକ ଯିବ। ଆମେ ଆଉ ଟିକେ ଗାର ଟାଣିଦେବା। 5 ଏକକ ଯାଇଛି, ଏଠି 5 ଏକକ ଯାଇଛି, 6 ଏକକ, 7 ଏକକ। ତାହେଲେ ଏଠି -9 ଥିଲା, ଏଟା ହେଲା -10, ଏଟା ହେଲା ମାଇନସ୍, ମୁଁ ଅଲଗା ରଙ୍ଗରେ ଲେଖିଦେଉଛି, ଏଟା ହେଉଛି -10, ଏଟା ହେଲା -11। ତେଣୁ ପ୍ରଶ୍ନ ଯେଉଁ କହିଥିଲା -4 -7, ତାହେଲେ କେତେ ହେବ ନା -11 ହେବ। -4 ପ୍ଲସ୍ -7 ଇକ୍ୱାଲ୍ସ ଟୁ କେତେ? -11। ମନେ ରଖିବା ଗୋଟେ କଥା, ଯେତେବେଳେ ଋଣାତ୍ମକ ସଂଖ୍ୟା ଆମେ ଯୋଗ କରିବା ସେତେବେଳେ ବାମ ପଟକୁ ଯିବା, ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ସେତେବେଳେ ଡାହାଣ ପଟକୁ ଯିବା। ଆଉ ବିୟୋଗ ବେଳେ ଆମେ ବାମ ପଟକୁ ଯିବା, ଯୋଗ ବେଳେ ଆମେ ଡାହାଣ ପଟକୁ ଯିବା। ଧନାତ୍ମକ ସଂଖ୍ୟା ଯେତେବେଳେ ଯୋଗ କରିବା ଡାହାଣ ପଟକୁ ଯିବା, ଋଣାତ୍ମକ ସଂଖ୍ୟା ଯୋଗ କଲେ ବାମ ପଟକୁ ଯିବା। ଏଇ କଥାକୁ ମନେ ରଖି ଆମକୁ କରିବାକୁ ପଡ଼ିବ। ତାପରେ କ'ଣ ପ୍ରଶ୍ନ ଦେଇଛି ସେଟାକୁ ଆମେ ଦେଖିବା। ତାପରେ ପ୍ରଶ୍ନ ଯେଉଁ ଦେଇଛି ସେ ମଧ୍ୟ ସହଜ ଅଛି। ପିଲାମାନେ, ତାପରେ ଯେଉଁ ପ୍ରଶ୍ନ ଦେଇଛି ନିୟ ନମ୍ବର ପର୍ଯ୍ୟନ୍ତ ପ୍ରାୟତଃ ସହଜ ଅଛି। ତାପରେ ଟ ନମ୍ବର ଠାରୁ ଆମେ 2-3 ଖଣ୍ଡ ଆମେ ଦେଖିବା କ'ଣ ପ୍ରଶ୍ନ ରହିଛି ସେଇଟାକୁ ଆମେ ଦେଖିବା। ପିଲାମାନେ, ଟ ନମ୍ବର କହିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? କରିପାରିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ଆମେ ବିୟୋଗ କରିପାରିବା, ପୂର୍ଣ୍ଣ ସଂଖ୍ୟାରେ ସେଇଟା ସମ୍ଭବ। ତାପରେ ଠ ନମ୍ବର, 0ରୁ +8 ବିୟୋଗ କରିପାରିବା କି? ହଁ, ବିୟୋଗ କରିପାରିବା, -8 ହେବ। ଯଦି ପାରିବା ତେବେ ଉତ୍ତର କେତେ ହେବ? ଉତ୍ତର କେତେ ହେବ ନା -8 ହେବ। ଆମେ ଯଦି ଶୂନରୁ ଯଦି +8 ଆମେ ଯଦି ବିୟୋଗ କରିବା ତାହେଲେ କେତେ ହେବ? 0ରୁ +8 ଆମେ ଯଦି ବିୟୋଗ କରିବା ଯଦି ତାହେଲେ କେତେ ହେବ? ଏଟା ହେଇଯିବ କେତେ?
0 ମାଇନସ୍ 8, 0 ମାଇନସ୍ 8 ଯେ ଏଇଟା ସମାନ ଚିହ୍ନ କି ଏଇଟା ସମାନ ଚିହ୍ନ, 0 ମାଇନସ୍ 8 ଯେ କେତେ ହେଇଯିବ? ମାଇନସ୍ 8। ତାପରେ ଡ ନମ୍ବର ଢ ନମ୍ବର ପିଲାମାନେ ଟିକେ କନଫ୍ୟୁଜ୍ ପଡ଼ନ୍ତି, ସେ ଡ ନମ୍ବର ଢ ନମ୍ବର ଆମେ କରିବା। ଡ ନମ୍ବର ଢ ନମ୍ବର ସେ କହିଛି, ଡ ନମ୍ବର କହିଛି ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8 ସହିତ ମାଇନସ୍ 3 ଯୋଗ କରିବା ଯାହା, ତାହେଲେ ପ୍ଲସ୍ 8 ସହିତ ମାଇନସ୍ 3 ଆମେ ଯଦି ଯୋଗ କରିବା ତାହେଲେ କେତେ ହେବ? ପ୍ଲସ୍ 8 ସହିତ ମାଇନସ୍ 3 ଯୋଗ କଲେ କେତେ ହେବ ନା ପ୍ଲସ୍ 5 ହେବ, ପ୍ଲସ୍ 5 ହେବ। ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା, ତାମାନେ ପ୍ଲସ୍ 8ରୁ କେତେ ବିୟୋଗ କଲେ ପ୍ଲସ୍ 5 ହେବ? ପ୍ଲସ୍ 8ରୁ କେତେ ବିୟୋଗ କଲେ ପ୍ଲସ୍ 5 ହେବ ନା ପ୍ଲସ୍ 8 ମାଇନସ୍ ପ୍ଲସ୍ 5 ସମାନ କେତେ? ପ୍ଲସ୍ 3। ତାହେଲେ ପ୍ଲସ୍ 8ରୁ ପ୍ଲସ୍ 3 ବିୟୋଗ କଲେ ତାହା ହେବ। ତାପରେ ଢ ନମ୍ବର ସେ କ'ଣ କହିଛି? ଢ ନମ୍ବର କହିଛି ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ମାଇନସ୍ 3ରୁ ମାଇନସ୍ 4 ଆମେ ବିୟୋଗ କରିବା। ଯଦି ମାଇନସ୍ 3ରୁ ମାଇନସ୍ 4କୁ ବିୟୋଗ କରିବା, ମାଇନସ୍ 3 ମାଇନସ୍ ମାଇନସ୍ 4, ତାହେଲେ କେତେ ହେବ ଆମେ ଦେଖିବା। Minus 3 minus 4 minus 3 minus minus 4 ଯେ ପ୍ଲସ୍ 4 ସମାନ କେତେ ହେବ? ଏଇଟା ହେବ କେତେ ନା ପ୍ଲସ୍ 1 ହେବ। ମାଇନସ୍ 3ରୁ ମାଇନସ୍ 4କୁ ଯଦି ବିୟୋଗ କରିବା ତାହେଲେ ପ୍ଲସ୍ 1 ହେବ। ସେ କହୁଛି ମାଇନସ୍ 3 ସହିତ କେତେ ଯୋଗ କଲେ ତାହା ହେବ, ମାଇନସ୍ 3 ସହିତ କେତେ ଯୋଗ କଲେ ତାହା ହେବ। ତେଣୁ ଆମେ ଯଦି ମାଇନସ୍ 3 ସହିତ କେତେ ଯୋଗ କଲେ 1 ହେବ ଆମେ ଯଦି ବାହାର କରିବା, ତାହେଲେ ମାଇନସ୍ 3 ସହିତ କେତେ ଯୋଗ କଲେ 1 ହେବ ନା 1 ମାଇନସ୍ ମାଇନସ୍ 3, ତାହେଲେ କେତେ ହେବ? 1 ପ୍ଲସ୍ 3 ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ 4। ତେଣୁ ମାଇନସ୍ 3 ସହିତ ଆମେ ଯଦି ପ୍ଲସ୍ 4 ଯଦି ଯୋଗ କରିବା ତାହା ହେବ, ତାମାନେ ପ୍ଲସ୍ 1 ହେବ। ତାହେଲେ ଯେଉଁ ଅଭ୍ୟାସ କାର୍ଯ୍ୟ ପୂର୍ବରୁ ଯେଉଁଟା ଦେଇଥିଲା, ଆମେ ପୂର୍ବ ପାଠ କିଛି ଆମେ ଆଲୋଚନା କରିଲେ, ମୁଁ ଆଶା କରୁଛି ପୂର୍ବ ପାଠ ଆମେ ଭଲ ଭାବରେ ବୁଝିପାରିଛନ୍ତି। ତାପରେ ଯେଉଁ ଅଭ୍ୟାସ ଦେଇଛି ସେ ଅଭ୍ୟାସ ଗୁଡ଼ିକୁ ଆମେ କରିବା। ଅଭ୍ୟାସ ଆମେମାନେ କରିବା। ଅଭ୍ୟାସ କାର୍ଯ୍ୟ 1.1, ଅଭ୍ୟାସ କାର୍ଯ୍ୟ 1.1ରେ ସେ ଦେଇଛି ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା, ତାମାନେ ଯୋଗ ପ୍ରକ୍ରିୟା କି ବିୟୋଗ ପ୍ରକ୍ରିୟା ଆମେ ଦେଖିବା। ଏଠି ଦେଖନ୍ତୁ 0ରୁ ମାଇନସ୍ 5 ପର୍ଯ୍ୟନ୍ତ ଆସିଛି, ପୁଣି ଡାହାଣ ପଟକୁ ଯାଇଛି, ଡାହାଣ ପଟକୁ 12 ଏକକ ଯାଇଛି। ତେଣୁ 0ରୁ ମାଇନସ୍ 5 ପର୍ଯ୍ୟନ୍ତ 5 ଏକକ, 0ରୁ ପ୍ଲସ୍ 5 ପର୍ଯ୍ୟନ୍ତ 5 ଏକକ, 5 5 10 ଏକକ, ଏଇଟା ହେଲା 2 ଏକକ, 12 ଏକକ। ତେଣୁ 12 ଏକକ ପୁଣି ଡାହାଣ ପଟକୁ ଯାଇଛି, ତାହେଲେ ମାଇନସ୍ 5 ପ୍ଲସ୍ 12, ତେଣୁ କେତେ ନା ପ୍ଲସ୍ 7, ପ୍ଲସ୍ 7। ତେଣୁ ଏଠି ଯୋଗ ପ୍ରକ୍ରିୟା ଫଳ ହେଉଛି କେତେ ନା ଫଳ ହେଉଛି 7। ତାପରେ ଦେଖନ୍ତୁ ଏଠି 0 ପାଖରୁ ପ୍ରଥମେ ଆମେ କୋଉଠିକି ଯାଇଛି, ତା ପରଟା ଯେଉଁ ଦେଇଛି, ତା ପରଟା ଯେଉଁ ଦେଇଛି ଆମେ ଦେଖିବା। ଦେଖନ୍ତୁ 0 ପାଖରୁ ପ୍ଲସ୍ 10 ପର୍ଯ୍ୟନ୍ତ ଯାଇଛି, ପୁଣି ବାମ ପଟକୁ ଯାଇଛି, ବାମ ପଟକୁ ଯାଇଛି ମାନେ ବିୟୋଗ ହେଇଛି। ତେଣୁ ଇଏ ହେଲା 10 ଏକକ, ଇଏ ହେଲା 10 5 15, ତ 17 ଏକକ, 17 ଏକକ ବାମ ପଟକୁ ଆସିଛି। ତେଣୁ ପ୍ଲସ୍ 10 ପ୍ଲସ୍ 10 ମାଇନସ୍ 17, ଏଟା ଯେହେତୁ ବାମ ପଟକୁ ଯାଇଛି ଏଟା ହେଲା ବିୟୋଗ ପ୍ରକ୍ରିୟା, ତାହେଲେ ପ୍ଲସ୍ 10 ମାଇନସ୍ 17 ଯେ ମାଇନସ୍ 7। ତାପରେ ଆମେ ଦେଖିବା, ତାପର ନମ୍ବରଟି ଆମେ ଦେଖିବା କ'ଣ ଅଛି। ମାନେ 2 ନମ୍ବର ପ୍ରଶ୍ନରେ ଗୋଟେ ମାନଚିତ୍ର ଦେଇଛି, କେତେକ ସ୍ଥାନର ତାପମାତ୍ରା ତା ପାଖରେ ଦେଇଛି, ଆମେ ସେଗୁଡ଼ିକୁ ଦେଖିବା। ଟିକେ ବହିର ଦେଖାଯାଉନି, ମୁଁ ଲେଖିଦେଉଛି ଏଠି। ଶ୍ରୀନଗରର ତାପମାତ୍ରା ଏଠି ଦେଇଛି -2 ଡିଗ୍ରୀ। ତାପରେ ସିମଲାର ଏଠି ଦେଇଛି +5 ଡିଗ୍ରୀ। ତାପରେ ପୁରୀର ଏଠି ଦେଇଛି +20 ଡିଗ୍ରୀ ପୁରୀ। ତାପରେ ଚେନ୍ନାଇରେ ଏଠି ଦେଇଛି +22 ଡିଗ୍ରୀ। ତାପରେ ଆମର ଏଠି ଉଟିର ଦେଇଛି +13 ଡିଗ୍ରୀ। ଏତିକ ତାପମାତ୍ରା ଦେଇଛି। 2 ନମ୍ବର ପ୍ରଶ୍ନ କରିଛି, 2 ନମ୍ବର କ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆମେ ଦେଖିଲେ ଏଠି ଚେନ୍ନାଇର ତାପମାତ୍ରା ସର୍ବାଧିକ, କାରଣ +22 ଅଛି। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଏଠି -2 ଡିଗ୍ରୀ ଅଛି, ଏଇଟା ସର୍ବନିମ୍ନ ଶ୍ରୀନଗରର। ତାପରେ କହିଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା କେତେ ନା +13 ଡିଗ୍ରୀ, ତାଠାରୁ 8 ଡିଗ୍ରୀ କମ୍। +13ରୁ 8 ଡିଗ୍ରୀ ଯଦି କମେଇଦେବା, ଯଦି 13 ମାଇନସ୍ 8 କେତେ ହେବ? +5 ହେବ। ତାମାନେ ସିମଲାର ତାପମାତ୍ରା ହେଉଛି ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର ତାପମାତ୍ରା କେତେ ନା -2। ଶ୍ରୀନଗରର ତାପମାତ୍ରା ହେଉଛି -2। ଉଟିର ତାପମାତ୍ରା କେତେ ନା ଉଟିର ତାପମାତ୍ରା ହେଉଛି +13। ତେଣୁ ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେବ ନା 13 ମାଇନସ୍ -2 କେତେ ହେବ? 13, ଏଠି ମାଇନସ୍ ଗୁଣନ ମାଇନସ୍ +2, 15 ହେବ, 15 ଡିଗ୍ରୀ, 15 ଡିଗ୍ରୀ ସେଲସିୟସ୍। ତାପରେ ପଚାରିଛି ଓ ନମ୍ବର, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ପାର୍ଥକ୍ୟ ହେଉଛି 22 ଡିଗ୍ରୀ? ଏଠି ଦେଖନ୍ତୁ, ଏଠି ଚେନ୍ନାଇର ତାପମାତ୍ରା ହେଉଛି +22। ଆମେ ଯଦି ଦେଖିବା, ନାଇଁ, ଆମେ ଯଦି ପୁରୀର ତାପମାତ୍ରା ଦେଖିବା, ପୁରୀର ତାପମାତ୍ରା ହେଉଛି +20 ଆଉ ଶ୍ରୀନଗରର ତାପମାତ୍ରା ହେଉଛି -2। ତେଣୁ +20ରୁ ଆମେ ଯଦି -2କୁ ଯଦି ମାଇନସ୍ କରିବା ତାହେଲେ କେତେ ହେବ? ଏଇଟା ହେବ 20 ପ୍ଲସ୍ 2 ସମାନ କେତେ ହେବ? 22। ତେଣୁ ଶ୍ରୀନଗର ଆଉ ପୁରୀ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ତାପରେ ପିଲାମାନେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କହିଛି। ପିଲାମାନେ, 3 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର, ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା +7, -3, +5, -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଯଦି ମୋଟ କେତେ ନମ୍ବର ପାଇଲା ସେ ପଚାରିଛି, ତାହେଲେ ଯେତିକି ନମ୍ବର ସେ ପାଇଛି ଆମେ ସେ ସବୁଗୁଡ଼ିକୁ କ'ଣ କରିବା? ଯୋଗ କରିଦେବା। ଯୋଗ କରିଦେଲେ ଆମର ବାହାରିଯିବ ମୋଟ ସେ କେତେ ନମ୍ବର ପାଇଲା। ତାମାନେ ଆମେ ଯଦି ଯୋଗ କରିବା ତାହେଲେ କ'ଣ ହେବ? ପ୍ରଥମେ କ'ଣ ରହିଛି? ଯୋଗ କଲେ 7 ମାଇନସ୍ 3, ତାହେଲେ 7 ପ୍ଲସ୍ ମାଇନସ୍ 3, ତା ସହିତ କାହାକୁ ଯୋଗ କରିବା? ତା ସହିତ ଯୋଗ କରିବା +5 -5, +5 ପ୍ଲସ୍ -5, ଆକୁ ଆମେ ଯୋଗ କରିବା। ଆମେ ୟାକୁ ଯଦି ଯୋଗ କରିଦେବା ତାହେଲେ କେତେ ହେବ?
ପିଲାମାନେ, ଆଉ ଥରେ ଯଦି ଆମେ ଯୋଗ କରିବା, ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ ନା 7 minus 3 plus 5 minus 5, 7 plus minus 3 plus plus 5 plus minus 5। ଆକୁ ଯଦି ଆମେ ଯୋଗ କରିଦେବା ତାହେଲେ କେତେ ହେବ? ଆମେ ପ୍ରଥମେ କ'ଣ କରିବା ନା ଧନାତ୍ମକ ସଂଖ୍ୟାକୁ ବନ୍ଧନୀ ଭିତରେ ରଖିଦେବା। ତାପରେ ଆମେ କ'ଣ କରିବା, ଋଣାତ୍ମକ ସଂଖ୍ୟାକୁ ସବୁ ବନ୍ଧନୀ ଭିତରେ ରଖିବା। -3 -5 ତାକୁ ମଧ୍ୟ ଆମେ ବନ୍ଧନୀ ଭିତରେ ରଖିଦେଲେ। ତାହେଲେ ଏଇଟାକୁ ଯଦି ଆମେ ଯୋଗ ହିସାବରେ ଯଦି ରଖିବା, -3 ସହିତ -5କୁ ଆମେ ଯଦି ଯୋଗ କରିବା, ଯଦି -5କୁ ଯଦି ଯୋଗ କରିବା, ଏଟା ମାଇନସ୍ ପ୍ଲସ୍ କରିଦେବା, ତାହେଲେ କେତେ ହେବ? ଏଟା ହେଇଗଲା 7 ପ୍ଲସ୍ 5 ଯେ 12 ହେଇଗଲା, ପ୍ଲସ୍ ଏଠି -3 -5 ଯେ କେତେ ହେଇଯିବ? -8। ତେଣୁ 12 ପ୍ଲସ୍ -8 ଯେ କେତେ ନା +4। ତେଣୁ ପ୍ରଶ୍ନ ଯେଉଁ ପଚାରିଥିଲା, ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ସବୁ ମାର୍କକୁ ଆମେ ମିଶାଇ ଦେଲେ କେତେ ହେଲା ନା ସେ ମୋଟ +4 ମାର୍କ ହିଁ ପାଇଛି। ପିଲାମାନେ, ଏଇ ଯେଉଁ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ମୁଁ ସଂଖ୍ୟା ରେଖା ବ୍ୟବହାର ନ କରି ମିଶାଉଛି, ମନେ ରଖିବ। ଏଠି ଯୋଗ କଲାବେଳେ ଦେଖିବ, ଯଦି ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଦେଇଛି, ତାହେଲେ ଦେଖିବ ଧନାତ୍ମକ ବେଶୀ ଅଛି ନା ଋଣାତ୍ମକ ବେଶୀ ଅଛି। ଧନ ଏଠି ବେଶୀ ଥିବାରୁ ମୁଁ ଧନ ଚିହ୍ନ ଦେଲି, ବାଦ ମୁଁ କିଛି ଚିହ୍ନ ଦେଇନି, ନଦେବା ଯାହା ପ୍ଲସ୍ ଚିହ୍ନ ଲେଖିବା ସେଇଆ। କେତେ ବେଶୀ ଅଛି? 8 ଠାରୁ 12ଟା କେତେ ବେଶୀ ଅଛି ନା 4 ବେଶୀ ଅଛି, ତେଣୁ +4। ଯେଉଁ ଚିହ୍ନଟା ଅଧିକା ଥିବ ସେଇ ଚିହ୍ନ ଦେବ, ଯେତେ ଅଧିକା ଥିବ ସେତିକ ଲେଖିବ। ଧନରାଶିଟା ଅଧିକା ଅଛି, ଧନ ଚିହ୍ନ ଦେଲି, 12ଟା 8 ଠାରୁ ଅଧିକ, 4 ମୁଁ ଲେଖିଲି, +4 ହେଲା। ତାପରେ ଆମେ ଦେଖିବା ପିଲାମାନେ, 4 ନମ୍ବର ଗୋଟେ ପ୍ରଶ୍ନ ପଚାରିଛି, ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଆମେ ଦୂରତା କେତେ ଆମେ ନିର୍ଣ୍ଣୟ କରିବା ପିଲାମାନେ। ଏଠି ସେ କହୁଛି ଏ ସମୁଦ୍ର ପତନ ଠାରୁ ଜାହାଜଟା କେତେ ମିଟର ଉପରେ ଉଡ଼ୁଥିଲା ନା 5000 ମିଟର ଉପରେ ଉଡ଼ୁଥିଲା। ଏଇଟା ହେଉଛି 5000 ମିଟର। ଏଇ ଯେଉଁ ଦୂରତାଟା, ଏଇଟା ହେଲା ସମୁଦ୍ର ପତନ। ସମୁଦ୍ର ପତନ ଏଇଟା ହେଉଛି ସମୁଦ୍ର, ଏଇଟା ହେଲା ଉଡ଼ାଜାହାଜ, 5000 ମିଟର ଉପରେ ଉଡ଼ୁଛି। 1500 ମିଟର ଗଭୀରତାରେ ଗୋଟେ ବୁଡ଼ାଜାହାଜ ଯାଉଥିଲା। 1500 ମିଟର ଗଭୀରତା, ଏଇଠି ତଳକୁ ଗୋଟେ ବୁଡ଼ାଜାହାଜ ଦେଖାହେଉଛି, ଏଇଟା ଏଇ ଯେଉଁ ବୁଡ଼ାଜାହାଜ ଦେଖାହେଉଛି ଏଇଟା 1500 ମିଟର ତଳକୁ ଅଛି, 1500 ମିଟର। ତେଣୁ ଏଇ ବୁଡ଼ାଜାହାଜ ଠାରୁ ଏ ଉଡ଼ାଜାହାଜର ଦୂରତା ମଧ୍ୟ କେତେ ହେବ? ତାହେଲେ ଇଏ ହେଉଛି 1500 ମିଟର। ଏ ଦୂରତାଟା ମୋଟ ଦୂରତାଟା ମିଶିଯିବ, ପୁରା ଦୁଇଟା ଉଡ଼ାଜାହାଜର ଦୁଇଟା ଜାହାଜର ଦୂରତାଟା ମିଶିଯିବ। ତାମାନେ 5000 ମିଟର, 5000 ମିଟର ପ୍ଲସ୍ 1500 ମିଟର, 1500 ମିଟର। ତାହେଲେ କେତେ ହେବ ପିଲାମାନେ? ଏଇଟା ହେଇଗଲା 6500 ମିଟର। ଏ ହେଲା ଆପଣଙ୍କର 4 ନମ୍ବର। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ କହିଛି। 5 ନମ୍ବର ପ୍ରଶ୍ନ ମଧ୍ୟ ଆମେ ବୁଝିବା। 5 ନମ୍ବର ପ୍ରଶ୍ନ କହିଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ ଓ ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଠି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ପିଲାମାନେ, ଏଠି ଦୁଇଟା କୁହୁକ ବର୍ଗ ଦେଇଛି। ଏଇ ଯେଉଁ ଦୁଇଟା କୁହୁକ ବର୍ଗ ଦେଇଛି, ଆମେ ଦେଖିବା ଏ ଦୁଇଟା କୁହୁକ ବର୍ଗର ବାମରୁ ଡାହାଣରୁ ବାମକୁ, ଡାହାଣରୁ ବାମକୁ ଆଉ ଉପରୁ ତଳକୁ, ବା ଆମେ ଯଦି ଗୋଟିଏ କୋଣରୁ ବିପରୀତ କୋଣକୁ ଆମେ ଯଦି ଯୋଗ କରିବା, ଏମିତି କୋଣ ଯଦି ଯୋଗ କରିବା ତାହେଲେ କ'ଣ ହେବ? ଯୋଗଫଳ ସର୍ବଦା ସମାନ ରହିବ। ତାହେଲେ ଏ ଦୁଇଟା ଭିତରୁ କେଉଁ ଦୁଇଟାର ସମାନ ରହୁଛି ଆମେ ଗୋଟିଏକୁ ଚେକ୍ କରିଦେବା। ଦେଖିବା ଏଠି +2 -8, ପ୍ରଥମ ଯେଉଁ କୁହୁକ ବର୍ଗ ଦେଇଛି ଆମେ ମିଶେଇକି ଦେଖିଦେବା। +2 -8 ଇଏ କେତେ ହେଲା? ଆଉ 0 0 ମିଶେଇବା ନ ମିଶେଇବା ସହିତ ସମାନ। +2 -8 କେତେ ହେଲା? -6 ହେଇଗଲା। ଯଦି ଆମେ କୋଣକୁ କୋଣ ଯଦି ଯୋଗ କରନ୍ତି ତାହେଲେ କେତେ ହେଇଯିବ? +2 +1 -7, ତାହେଲେ କେତେ ହେଇଯିବ? +2 +1 ଯେ +3, +3 -7 ଯେ -4। ତାମାନେ ଏଇଟା ସମାନ ହେଉ ନାହିଁ, ତାହେଲେ ପ୍ରଥମ କୁହୁକ ବର୍ଗ ନୁହେଁ। ଦ୍ୱିତୀୟ କୁହୁକ ବର୍ଗ ଯଦି ଆମେ ଦେଖିବା ତାହେଲେ ଆମେ ମିଶେଇକି ଦେଖିବା -7 +4 -6, ମାନେ ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ଏଇ ତିନିଟା ଯଦି ଆମେ ଯୋଗ କରିବା ଯଦି ତାହେଲେ କେତେ ହେବ? -7 +4 ଯେ -3, -3 -6 ଯେ -9 ହେଇଗଲା। ଯଦି କଣେଇକି ଯଦି ଆମେ ଯୋଗ କରିବା -7 -7 -3 +1, ତାହେଲେ କେତେ ହେବ? ଏଇଟା -7 -3 ହେଉଛି -10 +1 ହେଉଛି କେତେ ହେଇଯିବ? -10 +1 ଯେ -9। ଏଇଟା ହିଁ ସମାନ ହେଉଛି। ଉପର ତଳକୁ ଦେଖିଦେବା ଆମେ, ଏ ତିନିଟାକୁ ଯୋଗ କରିଦେବା, -7 -2 -7 -2, ଏଟା ମଧ୍ୟ ହେଉଛି -9। ତାମାନେ ଦ୍ୱିତୀୟରେ ଯେଉଁ କୁହୁକ ବର୍ଗ ଦେଇଛି, ଦ୍ୱିତୀୟ କୁହୁକ ବର୍ଗଟି ଉପରୋକ୍ତ ସମ୍ପର୍କ ରଖୁଛି। ତାପରେ ଆମେ ଦେଖିବା ପିଲାମାନେ, ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ସେ କହିଛି, 6 ନମ୍ବର ପ୍ରଶ୍ନ କହିଛି ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏ ମାଇନସ୍ ମାଇନସ୍ ବି ସମାନ ଏ ପ୍ଲସ୍ ବି ଏହାର ସତ୍ୟତା ପ୍ରତିପାଦନ କର। ଆମେ ଗୋଟିଏ ଦେଖିବା, 6 ନମ୍ବର ଗୋଟିଏ କରିଦେଲେ ବି ଯଥେଷ୍ଟ ହେବ। ଆମେ 6 ନମ୍ବର ଗୋଟିଏ କରିବା, ସେଇଟା ଆମେ 6 ନମ୍ବର ଘ କରିବା। 6 ନମ୍ବର ଘ, ଏ ପାଇଁ ନେବା କେତେ ନା -18, ବି ପାଇଁ ନେବା +16। ଆଉ ତାପରେ କ'ଣ କରିବା ନା ଏଇ ସତ୍ୟତା ପ୍ରତିପାଦନ ହେବ, ଏଇ ଯେଉଁଟା କହିଛି ଏଇଟା ଏ ମାଇନସ୍ ମାଇନସ୍ ବି ସମାନ ଏ ପ୍ଲସ୍ ବି ସହିତ ସମାନ ହେବ। ତାହେଲେ ଆମେ ବାହାର କରିବା, ପ୍ରଥମେ କ'ଣ ବାହାର କରିବା ନା ବାମ ପଟ ଯେଉଁଟା ଦେଇଛି ସେଇଟା ଆମେ ବାହାର କରିବା। ତ ମନେ କରନ୍ତୁ 6 ନମ୍ବର ଘ ଆମେ କରିବା। 6 ନମ୍ବର ଘ ଯଦି ଆମେ କରିବା, ଆମେ ଏଇଟେ କରିବା ଏ ମାଇନସ୍ ମାଇନସ୍ ବି ବାହାର କରିବା। ଯଦି 6 ନମ୍ବର ଘ ଏଇଟା ଆମେ କରୁଛନ୍ତି, ଏ ପାଇଁ କେତେ ନେବା? ଏ ପାଇଁ ନେଲେ -18 ମାଇନସ୍ ବନ୍ଧନୀ ଦେଲେ ମାଇନସ୍ ବି ପାଇଁ ନେବା କେତେ? +16। ତାହେଲେ କେତେ ହେବ? -18, ଏଠି ମାଇନସ୍ ଗୁଣନ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ମନେ ରଖିବା ଆମେ ସମାନ ଚିହ୍ନ ଗୁଣନ ହେଲେ ପ୍ଲସ୍, ଅସମାନ ଚିହ୍ନ ଗୁଣନ ହେଲେ ମାଇନସ୍। ମାଇନସ୍ ଗୁଣନ ମାଇନସ୍ ଏଟା ହେଲା ପ୍ଲସ୍, ପ୍ଲସ୍ 16, -18 ପ୍ଲସ୍ 16 ଯେ କେତେ ହେଲା? -2। ତେଣୁ ଏଇ ପଟଟା ଆମର ହେଲା କେତେ? -2। ତାପରେ ଆମେ ଡାହାଣ ପଟ ଦେଖିବା, ଏ ପ୍ଲସ୍ ବି ହେଉଛି କେତେ ଆମେ ଦେଖିବା। ଏ ପ୍ଲସ୍ ବି ସମାନ କେତେ? -18 ପ୍ଲସ୍ 16, ତାହେଲେ କେତେ? ଏଟା ମଧ୍ୟ ହେଇଯିବ କେତେ? -2। ତେଣୁ ଏ ମାଇନସ୍ ମାଇନସ୍ ବି ସହିତ କିଏ ସମାନ ହେଇଗଲା ନା ଏ ପ୍ଲସ୍ ବି ସମାନ ହେଇଗଲା। ତେଣୁ ଅତଏବ A minus minus B equals to କେତେ ନା ଏ ପ୍ଲସ୍ ବି। ଏଇଟା ଯେମିତି 6 ନମ୍ବର ଘ ଆମେ କରିଲେ, ଅନ୍ୟ ଗୁଡ଼ିକ ମଧ୍ୟ ସେଇଭଳିଆ ପିଲାମାନେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ କହିଛି। 7 ନମ୍ବର ପ୍ରଶ୍ନ କହିଛି ସରଳ କରିବା ପାଇଁ, ଆମେ ସରଳ କରିବା। ଏଥିରେ ମଧ୍ୟ ଆମେ 7 ନମ୍ବର ପ୍ରଶ୍ନର ଗୋଟିଏ ନେବା। 7 ନମ୍ବର ପ୍ରଶ୍ନ ମନେ କରନ୍ତୁ ଆମେ 7 ନମ୍ବର ଘ ଆମେ ନେବା, କେତେ ରହୁଛି ଆମେ ଦେଖିବା। 7 ନମ୍ବର ଘ ପ୍ରଶ୍ନ ଆମେ ଲେଖିବା 7 ନମ୍ବର ଘ, -35 minus minus 20 plus minus 14। ଏଟାକୁ ଆମେ ଦେଖିବା -35, 7 ନମ୍ବର, 7 ନମ୍ବର ଘ, ମାଇନସ୍ ମାଇନସ୍ 35 ମାଇନସ୍ ମାଇନସ୍, ଟିକେ ପ୍ରଶ୍ନ ଆଉଥରେ ଦେଖିଦେବା, ମାଇନସ୍ ମାଇନସ୍ 20 ପ୍ଲସ୍ ପ୍ଲସ୍ କେତେ ନା ପ୍ଲସ୍ ହେଉଛି ମାଇନସ୍ 14, ପ୍ଲସ୍ ହେଉଛି ମାଇନସ୍ 14। ପିଲାମାନେ ମନେ ରଖିବ, ଗୁଣନ ବେଳେ ସମାନ ଚିହ୍ନ ଗୁଣନ ହେଲେ ପ୍ଲସ୍, ଅସମାନ ଚିହ୍ନ ଗୁଣନ ହେଲେ ମାଇନସ୍। ଏଠି ମାଇନସ୍ 35 କରିଦେବ। ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ, ବନ୍ଧନୀ ଭିତରେ ମାଇନସ୍ ଚିହ୍ନ, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ଏଠି ହେଇଗଲା ପ୍ଲସ୍ 20। ତାପରେ ପ୍ଲସ୍ ଗୁଣନ ମାଇନସ୍, ବନ୍ଧନୀ ବାହାରେ ପ୍ଲସ୍ ଚିହ୍ନ, ପରେ ଭିତରେ ହେଉଛି ମାଇନସ୍ ଚିହ୍ନ, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ସମାନ ଚିହ୍ନ ଗୁଣନ ହେଲେ ପ୍ଲସ୍, ଅସମାନ ଚିହ୍ନ ଗୁଣନ ହେଲେ ମାଇନସ୍। ତେଣୁ ଏଠି ହେଲା ମାଇନସ୍ 14। ତାପରେ ଆମେ କ'ଣ କରିବା? ଧନାତ୍ମକ ସବୁ ଗୋଟେ ପଟେ ରଖିଦେବା, ଋଣାତ୍ମକ ସବୁ ଗୋଟେ ପଟେ ରଖିଦେବା। ମାଇନସ୍ 35 ମାଇନସ୍ 14, ଏ ଦୁଇଟାକୁ ଆମେ କ'ଣ କରିବା? ବନ୍ଧନୀ ଭିତରେ ରଖିଦେବା, ଦୁଇଟା ମିଶିଯିବ, ପ୍ଲସ୍ 20ଟାକୁ ଅଲଗା ରଖିଦେବା। ତେଣୁ ମାଇନସ୍ 35 ମାଇନସ୍ 14 ଦିଏ କେତେ ହେଇଯିବ ନା ମାଇନସ୍ 49। ଋଣ ସହିତ ଋଣ ମିଶିଲେ ଋଣ ହେବ, ଦୁଇଟା ଋଣ ଏଠି ଆମେ ମିଶାଇ ଦେଲେ 4 5 9 3 1 4, ତାର ପ୍ଲସ୍ 20 କେତେ ହେଇଯିବ? ମାଇନସ୍ 49 ପ୍ଲସ୍ 20। ମୁଁ କହିଛି ଏଠି ଧନ ବେଶୀ ଅଛି ନା ଋଣ ବେଶୀ ଅଛି? ଏଠି ଋଣ ବେଶୀ ଅଛି, ଋଣ ଚିହ୍ନ ଦିଆଯିବ। କେତେ ବେଶୀ ଅଛି ନା 49ରୁ 20 ଗଲା 29, 29 ବେଶୀ ଅଛି, ମାଇନସ୍ 29। ତେଣୁ ଆକୁ ଯଦି ଆମେ ସରଳ କରିବା ତାହେଲେ କେତେ ହେଲା? ମାଇନସ୍ 29। ପିଲାମାନେ ତାପରେ ଅନ୍ୟ ଯେଉଁଗୁଡ଼ିକ ରହିଛି 7 ନମ୍ବର କ ଆଉ ଖ ଗ, ଆଶା କରୁଛି ତୁମେମାନେ ସବୁ କରିବ, ଏଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ ସେ କ'ଣ କହିଛି। ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ ସେ କହିଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ଶ୍ୟାମଳୀର ଘର ହେଉଛି ଏଇଟା ହେଲା, ସେ ପୂର୍ବ ଦିଗ, ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ, ହେଲା। ତେଣୁ ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଯେଉଁଟାକି ମାନଚିତ୍ରରେ ଆମେ ଦର୍ଶାଇଥାନ୍ତି, ନାଇଁ କି? ତାପରେ ତଳଟା ହେଲା ଆମର ଦକ୍ଷିଣ, ଉପରଟା ହେଲା ଉତ୍ତର। ଶ୍ୟାମଳୀର ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ଏଇ ପୂର୍ବକୁ ଯାଇଛି କେତେ ସେ 25 ମିଟର ଯାଇଛି, 25 ମିଟର ଯାଇଛି, ଏଇଠିକି ଯାଇଛି। ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ପୁଣି ଏଇଠୁ ଫେରିଛି କେତେ ନା 27 ମିଟର, ଏଇଠି ଫେରିଛି ସେ, ଏମିତି ଫେରିଛି, ଏମିତି ଫେରିଛି, ହେଲା 27 ମିଟର ଫେରିଛି। ତାମାନେ 25 ମିଟର ଯାଇଥିଲା, ପୁଣି 27 ମିଟର ଯାଇଛି, ମାନେ ତା ଘରକୁ ଆହୁରି ପାସ୍ କରିକି ଆସିଛି, ଘରକୁ ସେ ଅତିକ୍ରମ କରିଛି। ତେବେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତା ଘର ପାଖରୁ କେଉଁ ଦିଗରେ? ପଶ୍ଚିମ ଦିଗରେ ସେ ପହଞ୍ଚିଛି, ଏଇଟା ହେଲା ପଶ୍ଚିମ ଦିଗ। କେତେ ଦୂରରେ ପହଞ୍ଚିଲା? ତା ଘର ଏଇଠି ରହିଛି, ତାମାନେ ଯାଇଥିଲା 25, ଆସିଛି 27। 25 ଫେରି ସାରିଲା, 25 ଯେତେବେଳେ ଯାଇଥିଲା ପୁଣି ଆସିଥିବ 25, ଯେଉଁଟାକି ତାର ଘର, ପୁଣି ଆଉ ଯେଉଁ 27 ପର୍ଯ୍ୟନ୍ତ ଯାଇଛି, ମାନେ 2 ମିଟର ସେ ଆଗକୁ ଯାଇଛି, ତାମାନେ ପଶ୍ଚିମକୁ ସେ 2 ମିଟର ଦୂରରେ, ତା ଘରର 2 ମିଟର ଦୂରରେ ସେ ରହିଲା, ପହଞ୍ଚିଲା। ବୁଝିପାରିଲେ କି ପିଲାମାନେ? ତେଣୁ ଆମେ ଏଠି କରିପାରିବା କ'ଣ ନା 27 ଫେଡ଼ାଣ 25 ସମାନ କେତେ ନା 2 ମିଟର। 27 ମିଟର ଫେଡ଼ାଣ 25 ମିଟର ସମାନ 2 ମିଟର। ଆଉ ପଶ୍ଚିମକୁ ସେ ଫେରିଛି, ତେଣୁ 2 ମିଟର ପଶ୍ଚିମ ଦିଗରେ ରହିଲା। ତାପରେ ପିଲାମାନେ 9 ନମ୍ବର କହିଛି, 9 ନମ୍ବର ଯେଉଁଟା କହିଛି ତାକୁ ଆମେ ବୁଝିବା। 9 ନମ୍ବର କହିଛି, 9 ନମ୍ବର କ, ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳ କେତେ ହେବ ଆମେ ସ୍ଥିର କରିବା। ଯୋଗ ଆମେ କେମିତି କରନ୍ତି? ଏଠି 9 ନମ୍ବର କର -8 + 7 -6 +5 -4 -+3 -2 +1। ଆମେ ଯୋଗ ଯେତେବେଳେ କରନ୍ତି ଏଇଟା କ'ଣ କରିବା ନା ଯେତେ ସବୁ ଧନାତ୍ମକ ସଂଖ୍ୟା ଗୋଟେ ପାର୍ଶ୍ୱକୁ ରଖିଦେବା, ଋଣାତ୍ମକ ସଂଖ୍ୟା ଗୋଟେ ପାର୍ଶ୍ୱ ରଖିଦେବା। ତାହେଲେ କେତେ ହେବ?
ଧନାତ୍ମକ ସଂଖ୍ୟା ଗୋଟେ ପାର୍ଶ୍ୱ ରଖିଦେଲେ, +7, +5, ଆଉ କିଏ ରହିଲା? +3 +1, +3 +1, ଇଏ ରହିଲେ ଧନାତ୍ମକ ସଂଖ୍ୟା। ଆଉ ଋଣାତ୍ମକ ସଂଖ୍ୟା କିଏ ରହିଲେ? ଋଣାତ୍ମକ ସଂଖ୍ୟା କିଏ ରହିଲେ ନା ଋଣାତ୍ମକ ସଂଖ୍ୟା ରହିଲେ -8, ତାକୁ ବନ୍ଧନୀ ଭିତରେ ସବୁ ରଖିବା, -8, -6, -8, -6, ତାପରେ -4, -8, -6, -4, ତାପରେ -2, ପ୍ଲସ୍ -2। ଆମେ ଧନାତ୍ମକ ସଂଖ୍ୟାକୁ ଗୋଟେ ପାର୍ଶ୍ୱକୁ ରଖିଦେଲେ, ଋଣାତ୍ମକ ସଂଖ୍ୟାକୁ ମଧ୍ୟ ଗୋଟେ ପାର୍ଶ୍ୱକୁ ରଖିଦେଲେ। ଏଠି ଧନାତ୍ମକ ସଂଖ୍ୟାକୁ ଆମେ ଯୋଗ କରିବା, କେତେ ହେବ? 7 5 12, 3 15 1 16, 7 5 12, 3 15 1 16, ପ୍ଲସ୍ ଏଠି କେତେ ହେବ? ଋଣାତ୍ମକ ସଂଖ୍ୟା କେତେ ହେବ ନା ସବୁ ଋଣ ଅଛି, ଋଣ ମିଶିଗଲେ ଋଣ ହେବ। 8 6 14, 4 18, 2 20, ତେଣୁ -20, ପ୍ଲସ୍ 16 ମାଇନସ୍ 20। ଏଠି ଋଣ ବେଶୀ ଅଛି, ଋଣ ଚିହ୍ନ ଦିଆଗଲା। କେତେ ବେଶୀ ଅଛି ନା 20ଟା 16 ଠାରୁ 4 ଅଧିକ, ତେଣୁ -4। ତେଣୁ ଆମେ ଯଦି ଆକୁ ଯଦି ଯୋଗ କରିବା ତାହେଲେ କେତେ ହେବ? -4 ହେବ। ତାପରେ ପିଲାମାନେ ଖ ନମ୍ବର ଯେଉଁଟା ଦେଇଛି ସେ କହୁଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର ଆମେ କରିବା। ଯୋଡ଼ି ଯୋଡ଼ି କରି ନେବା, ତାମାନେ ପ୍ରଥମେ -8 +7 ଯେଉଁଠି ଦେଇଛି ସେ ଦୁଇଟାକୁ ଆମେ ମିଶାଇବା, ଯୋଡ଼ି ଯୋଡ଼ି କରି ନେବା। କେଉଁ ଦୁଇଟା ଯୋଡ଼ି କରି ନେବା? ଆମେ ଏମିତି ଯୋଡ଼ି କରି ନେଇପାରିବା, ଏମିତି ଆମେ ଯୋଡ଼ି କରି ନେବା, ଏମିତି ଏ ଦୁଇଟା, ଏ ଦୁଇଟା, ଏ ଦୁଇଟା, ଏ ଦୁଇଟା, ଆକୁ ଯଦି ଯୋଡ଼ି କରିକି ଆମେ ଯଦି ମିଶାଇବା ତାହେଲେ କେତେ ହେବ? କେତେ ହେବ? -8 +7 ଯେ -1 ନୁହେଁ କି, ପ୍ଲସ୍ -6 +5 ଯେ କେତେ ହେବ? -1। ତାପରେ କେତେ ହେବ? -4 +3 ଯେ -1, -2 +1 ଯେ -1। ତାହେଲେ ଚାରିଟା -1 -4, ଚାରିଟା -1କୁ ଯୋଗ କରିବା ଯାହା -1 ସହିତ 4 ଗୁଣିବା ସେଇଆ, ବା -1 -1 -1 -1 -4 ହେବ। ତାକୁ ଯୋଗ କରିଥିଲେ -4 ହେଇଥିଲା, ଏଟା ବି -4। ତାପରେ 9 ନମ୍ବର ଗ କହିଛି ଯୋଗଫଳ ସ୍ଥିର କରିବା ପାଇଁ ଆମେ ଯୋଗ କରିବା। ଯୋଗ କ'ଣ କରିବା ପାଇଁ ସେ କହିଛି? ସେ କହିଛି -4 plus -3 -2 plus -1 0 plus -1 ଏମିତି ସବୁ ଦେଇଛି। ଆମେ ୟାକୁ ଯୋଗଫଳ ସ୍ଥିର କରିବା। ଦେଖ ପିଲାମାନେ, 9 ନମ୍ବର ଗ ଯେଉଁ ଦେଇଛି ଆମେ ତାକୁ ସହଜରେ କେମିତି ସ୍ଥିର କରିଦେବା। ଦେଖ ଏ ଯେଉଁଟା ଦେଇଛି ଏଇଟାକୁ ଦେଖ, ଏଇଟାକୁ ଆମେ ମିଶାଇଦେବା, ତାପରେ ଏଇ ଅଂଶକୁ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ମଝିର 0 ଯେଉଁ ଅଛି କିଛି ଅସୁବିଧା ନାହିଁ, ଯେକୌଣସି ସଂଖ୍ୟା ସହିତ ଶୂନ ମିଶାଇଲେ ସେଇ ସଂଖ୍ୟା ହେବ। ତେଣୁ 0 କଥା ଆମେ କେବେ ଚିନ୍ତା କରିବା ନାହିଁ। ଆମେ ଯଦି ୟାକୁ ଯୋଗ କରିବା -4 -3 -2 -1 ତାହେଲେ କେତେ ହେବ? ଯେତେ ସବୁ ଏ ଚାରିଟା ଜାଗା ଯେଉଁ ଋଣ ଦେଇଛି -4 -3 ହେଲା -7, -7 -2 -9, -9 -1 ଯେ ଏଟା ହେଲା -10 ପ୍ଲସ୍ କ'ଣ ହେବ? 0। ତା ପ୍ଲସ୍ ଏଟା ହେଲା କେତେ? +1 +2 +3 +3 +3 +6 +6 +4 କେତେ ହେବ? +10। ତେଣୁ ଋଣ କରିଥିଲା 10 ଟଙ୍କା, ଧନ କଲା ସୁଝି ଦେଲା 10 ଟଙ୍କା, ତେଣୁ ରହିଲା କେତେ? ରହିଲା 0। -10 +10 କଟିଗଲା, ବିପରୀତ ପରିସ୍ଥିତି 0 ହେଇଗଲା। ତେଣୁ ଏହାର ଯୋଗଫଳ 9 ନମ୍ବର ଗର ଯୋଗଫଳ ହେଲା କେତେ ନା ଯୋଗଫଳ ହେଲା ଆପଣଙ୍କର 0 ହେଲା। ତାପରେ କ'ଣ ଅଛି ଆମେ ଦେଖିବା। ତାପରେ ପିଲାମାନେ ଆମର ଚାପ୍ଟର 1.1 ଯେଉଁ ଦେଇଥିଲା ପ୍ରଥମ ଅଧ୍ୟାୟର ଆମର ଶେଷ ହେଇଯାଇଛି। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ତୁରନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ଯେତେ ବି କ୍ଲାସ୍ ଆମର ପବ୍ଲିଶ ହେବ, ପ୍ରଥମେ ହିଁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଦେଖିବାର ସୁଯୋଗ ପାଇବାର ହକଦାର ହୋଇପାରିବେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।